ଷଷ୍ଠ ଶ୍ରେଣୀ ପିଲାମାନେ, ତୁମମାନଙ୍କୁ ଇତିହାସ ଶ୍ରେଣୀକୁ ପୁଣି ଥରେ ସ୍ୱାଗତ। ଆମେ ଇତିହାସରେ ଏପର୍ଯ୍ୟନ୍ତ ତିନୋଟି ଭିଡ଼ିଓ ଦେଖିସାରିଲେଣି, ଯେଉଁଥିରେ ଇତିହାସ କ'ଣ, ଇତିହାସକୁ କାହିଁକି ପଢ଼ିବା ଏବଂ ଇତିହାସକୁ ଆମେ କେଉଁ କେଉଁ ସୂତ୍ରରୁ ପଢ଼ିବା, ଏ ସମ୍ବନ୍ଧରେ ଆମେ ଆଲୋଚନା କରିସାରିଛେ। କିନ୍ତୁ ଇତିହାସକୁ ଆମେ କେଉଁ କେଉଁ ସୂତ୍ରରୁ ଜାଣିବା ବା ଇତିହାସ ଜାଣିବାର ଆଧାର ଗୁଡ଼ିକ କ'ଣ, ଏ ସମ୍ବନ୍ଧରେ ଆମେ ଗତ ଭିଡ଼ିଓରେ ଆଲୋଚନା କରୁଥିଲେ। ମୁଁ ତୁମମାନଙ୍କୁ କହିଥିଲି, ଇତିହାସ ଜାଣିବା ପାଇଁ ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ସେଥିରୁ ଗୋଟିଏ ଥିଲା ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ଦ୍ୱିତୀୟଟି ହେଉଛି ସାହିତ୍ୟିକ ଆଧାର। ଆମେ ପ୍ରତ୍ନତାତ୍ତ୍ୱିକ ଆଧାର ବିଷୟରେ ଆଲୋଚନା କରିସାରିଛେ। ମନେ ପକାଇ ଦେଉଛି ତୁମମାନଙ୍କୁ, ଯେଉଁଥିରେ ଥିଲା ଖୋଦିତ ଲେଖା ବା ଲିପି, ଏଥିସହିତ କିଛି ପ୍ରାଚୀନ କଳା ସ୍ଥାପତ୍ୟ କୀର୍ତ୍ତି, ତୃତୀୟରେ କିଛି ଭୌତିକ ଅବଶେଷ, ଚତୁର୍ଥରେ ଥିଲା କିଛି ପ୍ରାଚୀନ ମୁଦ୍ରା। ଏଗୁଡ଼ିକ ଥିଲା ପ୍ରତ୍ନତାତ୍ତ୍ୱିକ ଗୋଟେ ଗୋଟେ ଆଧାର, ଯାହାକୁ ଦେଖି କିଛି ଇତିହାସ ଜାଣି ହୁଏ। ବର୍ତ୍ତମାନ ଆମେ ଜାଣିବା ସାହିତ୍ୟିକ ଆଧାର। ସେଥିରୁ କିପରି ଆମେ ଇତିହାସ ସମ୍ବନ୍ଧରେ ଧାରଣା ପାଇବା, କିପରି ଆମେ ଜାଣିପାରିବା। ଆଚ୍ଛା ପିଲା, ସାହିତ୍ୟ କହିଲେ ତୁମେ କ'ଣ ବୁଝୁଛ? ତୁମମାନଙ୍କର ସବୁ ସାହିତ୍ୟ ବହି ଅଛି, ସାହିତ୍ୟ ବହି ତୁମେମାନେ ପଢ଼ୁଛ। କହିଲେ ଦେଖି, ସେଥିରେ କ'ଣ ସବୁ ଅଛି? ବିଭିନ୍ନ କବି ଲେଖକମାନଙ୍କର କବିତା, ଗପ, ପ୍ରବନ୍ଧ ସବୁ ଅଛି, ତାକୁ ତୁମେମାନେ ପଢ଼ୁଛ। ତ ସାହିତ୍ୟ ତାହେଲେ କ'ଣ, ତୁମମାନଙ୍କ ମନରେ କିଛି ଧାରଣା ଥିବ। ଯାହା କିଛି ଆମେ ଲେଖିକି ରଖିଦେବା କୌଣସି ଗୋଟେ ବିଷୟରେ, ଗୀତ ଆକାରରେ ହେଉ, ଗପ ଆକାରରେ ହେଉ, ପ୍ରବନ୍ଧ ଆକାରରେ ହେଉ, ନାଟକ ଆକାରରେ ହେଉ, କୌଣସି ଘଟଣାକୁ, କୌଣସି କଥାକୁ ଯଦି ଆମେ ଲେଖିକି ରଖିଲେ, ତାକୁ ଆମେ ସାହିତ୍ୟ କହିବା। ସେଇ ସାହିତ୍ୟ କେମିତି ଆମକୁ ଇତିହାସ ଜାଣିବାରେ ସାହାଯ୍ୟ କରୁଛି? ସାହିତ୍ୟ ଲେଖା ତ ଆଜିକାଲିର କଥା ନୁହେଁ, ବହୁ ପୂର୍ବରୁ ସାହିତ୍ୟ ଲେଖା ଆରମ୍ଭ ହେଇଛି। ତୁମକୁ ମୁଁ କହିଥିଲି, ଯେଉଁ ଖୋଦିତ ଲେଖା ଯେତେବେଳେ ତାଳପତ୍ର ଉପରେ ଲେଖା ହେଉଥିଲା, ତୁମ ଜାତକ କଥା କହିଥିଲି, ତୁମମାନେ ଦେଖିଥିବ ଯାଇକି ଘରେ। ଜାତକ କଥା କହିଥିଲି, ଘରେ ପଚାରିବ ଗୁରୁଜନମାନଙ୍କୁ, ତୁମ କୋଷ୍ଠୀ ବା ଜାତକ ଦେଖେଇବେ, ତ ତୁମେମାନେ ଦେଖିଥିବ। ସେଇ ସମୟରୁ ମଧ୍ୟ ସାହିତ୍ୟ ସୃଷ୍ଟି ହେଲାଣି। ଯେ ପିଲେ, ତୁମେମାନେ ସବୁ ଭାଗବତ ଦେଖିଥିବ। ଭାଗବତ ବହି କାହା କାହା ଘରେ ଥିବ? ରାମାୟଣ, ମହାଭାରତ, ଭାଗବତ ବହି ଥିବ। ଭାଗବତ କାହା କାହା ଘରେ କାଗଜରେ ବହି ଥିବ। ଆଉ କେହି କେହି ଦେଖିଥିବ, ଗାଁରେ ସବୁ ଭାଗବତ ଘର ଥିଲା। ତାକୁ ଭାଗବତ ଟୁଙ୍ଗି ବା ଭାଗବତ ଘର କୁହାଯାଏ, ହରିହାଟ ଘର କୁହାଯାଏ। ସେମିତି ସବୁ ଘର ଥିବ ଗାଁରେ ଗୋଟେ ଗୋଟେ ଜାଗାରେ, ଯେଉଁଥିରେ ଭାଗବତ ଗାଦି ପୂଜା ପାଆନ୍ତି। ଏ ଭାଗବତ ଗାଦି କ'ଣ? କେବେ ତାକୁ ଯାଇ ଦେଖିଛ? ସେଠି କ'ଣ ପୂଜା ପାଏ? ଏ ଗାଦି କ'ଣ? ଭାଗବତ ଗାଦି କହିଲେ କ'ଣ ବୁଝ? ପଚାରିବ। ଶୁଣିଥିବ କେବଳ ତୁମ ଜେଜେମା ଜେଜେବାପାଙ୍କ ଠାରୁ ଶୁଣିଥିବ, ସେଠି ଭାଗବତ ଗାଦି ଅଛନ୍ତି। ସେ ଗାଦି କ'ଣ? ତାଳପତ୍ରରେ ଲେଖା ଭାଗବତର ଗୋଟାଏ ଗଦା, ଗୋଟେ ଗଦାଏ ଅଛି। ଆରେ ପିଲେ, ଯଦି ଆମେ କାଗଜରେ ଲେଖୁଛେ, ଛୋଟ ଛୋଟ ଅକ୍ଷରରେ ଏତେ ଗୁଡ଼ିଏ କଥାକୁ ଲେଖୁଛେ, ତ ଗୋଟେ ବହି ଦେଖିଥିବ ସବୁ ମୋଟା ମୋଟା ବହି, ଭାଗବତ ବହି ଗୋଟେ ମୋଟା ବହିଟେ। ଯଦି ତାକୁ ତାଳପତ୍ରରେ ଲେଖାଯିବ, ତାଳପତ୍ରଟା ଏତିକି ଓସାର, ଛୋଟ ଖଣ୍ଡେ ତ ଗୋଟେ ବରଡ଼ା ନେଇକି ଏତେ ବଡ଼ଟେ ଲେଖି ହେବନି। ତ ଏଡ଼ିକି ବଡ଼ ବଡ଼ ସାଇଜ୍ର ଏତିକି ଓସାର କଟା ହେଇକି ସେଥିରେ ଆମେ କ'ଣ କରୁଛେ? ସେଥିରେ ଲେଖା ହେଇଛି ଜାତକ ବା କୋଷ୍ଠୀ ଲେଖା ହେଇଛି। ସେତିକି ବଡ଼ ବଡ଼ ସାଇଜ୍ର ତାଳପତ୍ର ଉପରେ ଯଦି ଲେଖାଯିବ, ଏମିତି କେତେ ପୃଷ୍ଠା ହେବ, କେତେ ତାଳପତ୍ର ହେବ? ସେ ସବୁକୁ ସବୁ ଗୁନ୍ଥିକି ରଖା ହେଉଥିଲା। ସୂତାରେ ଗୁନ୍ଥିକି ଗୋଟେ ଜାଗାରେ ସବୁ ଖଣ୍ଡ ଖଣ୍ଡ କରି ସବୁ ରଖା ହେଉଥିଲା। ଗୋଟେ ଗୋଟେ ଅଧ୍ୟାୟକୁ ଗୋଟେ ଗୋଟେ ଜାଗାରେ ଗୁନ୍ଥିକି ରଖା ହେଇଥିଲା। ଆଉ ତାକୁ ସବୁ ପୂଜା କରାଯାଏ। ଆଉ ଆଗରୁ ତାକୁ ସବୁ ପଢ଼ା ହେଉଥିଲା ବି, ଭାଗବତ ପାଠ କରାହେଉଥିଲା। ତାହେଲେ ସେତେବେଳେ ମଧ୍ୟ ଲେଖିକି ସାଇତି ରଖିବାର ପ୍ରଚେଷ୍ଟା ଥିଲା, ଯେତେବେଳେ ଆମ ପାଖରେ କାଗଜ, କାଳି, କଲମ କିଛି ନଥିଲା। ସେବେଠୁ ସାହିତ୍ୟ ସୃଷ୍ଟି ହେଲାଣି। ସେବେଠୁ ମଧ୍ୟ କେବଳ ସେଇ ଭାଗବତ ନୁହେଁ, ଅନେକ ସାହିତ୍ୟ ରଚନା କରାଯାଇଛି, ଯେଉଁ ସାହିତ୍ୟ ଆମକୁ ଇତିହାସ ସମ୍ବନ୍ଧରେ, ଅତୀତର ଅନେକ କଥା ସମ୍ବନ୍ଧରେ ଜାଣିବାର ସୁଯୋଗ ଦିଏ। ଅତୀତର ଚାଲିଚଳନ, ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଜାଣିବା ପାଇଁ ଅନେକ ଖୋରାକ ଯୋଗାଏ। ତ ପିଲାଏ, କେଉଁ କେଉଁ ସେଇଭଳି ସାହିତ୍ୟିକ ଗ୍ରନ୍ଥ ବା ସାହିତ୍ୟ ପୁସ୍ତକ ଯେଉଁଥିରୁ ଆମେ ଅତୀତ କଥା ଜାଣିପାରୁଛେ ବା ଇତିହାସ ଯେଉଁମାନେ ଲେଖିଛନ୍ତି ସେମାନେ ସେଇଥିରୁ ସବୁ ତଥ୍ୟ ସଂଗ୍ରହ କରିଛନ୍ତି, ସେଇଭଳି କିଛି ସାହିତ୍ୟିକ ଆଧାର ବିଷୟରେ ଆଜି ତୁମ ବହିରେ ଆମେ ପଢ଼ିବା। ଏ ସାହିତ୍ୟିକ ଆଧାରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି ବା ତିନି ପ୍ରକାର। ଯେମିତି ଆମେ ପ୍ରତ୍ନତାତ୍ତ୍ୱିକ ଆଧାର ଆମର ଚାରି ପ୍ରକାର ଥିଲା, ସାହିତ୍ୟିକ ଆଧାର ଆମ ପାଖରେ ତିନି ପ୍ରକାର ଅଛି। କ'ଣ କ'ଣ ତିନି ପ୍ରକାର ସାହିତ୍ୟିକ ଆଧାର? ଗୋଟିଏ ହେଉଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଆଉ ଗୋଟିଏ ହେଉଛି ଐହିକ ସାହିତ୍ୟ, ଆଉ ତିନିରେ ହେଉଛି ପରିବ୍ରାଜକ କାହାଣୀ। ତ କ'ଣ ଧର୍ମ ସମ୍ବନ୍ଧୀୟ ସାହିତ୍ୟ? ପ୍ରଥମେ ପ୍ରଥମେ ଯାହା ସବୁ ଲେଖାଯାଉଥିଲା, ସେ ତାଳପତ୍ର ପୋଥିରେ, ଭୁଜପତ୍ରରେ ଲେଖାଯାଉଥିଲା। ତମାନେ ଦେଖିନ ଭୁଜପତ୍ର ଲେଖା, କିନ୍ତୁ ଭୁଜପତ୍ରରେ ମଧ୍ୟ ସେମିତି ଲେଖାଯାଉଥିଲା। ତାଳପତ୍ର, ଭୁଜପତ୍ର, ପତ୍ରରେ କାହିଁକି ଲେଖାଯାଉଥିଲା? କାହିଁକି ପିଲେ ବରପତ୍ରରେ, ଆମ୍ବ ପତ୍ରରେ କାହିଁକି ଲେଖା ହେଲାନି? ଚାହିଁଥିଲେ ତ ଆମର କଖାରୁ ପତ୍ରରେ, ଲାଉ ପତ୍ରରେ ଲେଖା ହେଇଥାନ୍ତା, ମନ୍ଦାର ପତ୍ରରେ ଲେଖା ହେଇଥାନ୍ତା। କାହିଁକି ତାଳପତ୍ରରେ ଲେଖା ହେଲା, ଭୁଜପତ୍ରରେ ଲେଖା ହେଲା? ଚିନ୍ତା କରିବ। ଆରେ, ତାଳପତ୍ର ଟିକେ ଟାଣ, ପତ୍ରଟି ଶକ୍ତ ନୁହଁ କି? ଏମିତି ପତ୍ର ଗୁଡ଼ିଏ, ଅନ୍ୟ ପତ୍ର ଗୁଡ଼ିକ ଯେଉଁ ଶୁଖିଗଲେ ମୋଡ଼ ମୋଡ଼ ହେଇ ଭାଙ୍ଗିଯାଏ, ସବୁ ଗୁଣ୍ଡ ହେଇଯାଏ। କିନ୍ତୁ ତାଳପତ୍ର ଟିକେ ଶୁଖିଗଲା ପରେ ବା ତାକୁ ଟିକେ ଯଦି ପାଣିରେ ପକାଇ ତାକୁ ଟିକେ ରଖିଦିଆଯାଏ, ସେ ଆରାମସେ ଟାଣ ହେଇକି ବହୁତ ଦିନ ରହେ। ସେଥିରେ ଆମେ ଆସନ ବୁଣି ପାରନ୍ତି। ସେଇଥିପାଇଁ କାହିଁ ଆମ୍ବ ପତ୍ରରେ ଆସନ ବୁଣୁନାହାନ୍ତି ଆମେ, ତାଳପତ୍ରରେ କାହିଁ ବୁଣୁଛନ୍ତି? ତାପରେ ତାର ଯେଉଁ ଗୋଟେ ମଝିର ଶିର ରହିକି ଦୁଇ ପରସ୍ତିଆ ଗୋଟେ ମୋଟା ଅଂଶ ରହୁଛି, ଲେଖିଲା ଭଳିଆ ଜାଗା ରହୁଛି, ସେଥିରେ ଲେଖି ହେବ। ଆମର କଖାରୁ ପତ୍ର ବା ଲାଉ ପତ୍ର, ଆମ୍ବ ପତ୍ରରେ ସେମିତି ଲେଖି ହେବନି। ସେମିତି ମୋଟା ତାର ଯେଉଁ ତାଳପତ୍ର ଭଳିଆ ସେଟା ସେତିକି ମୋଟା ନୁହେଁ, ଲେଖି ହେବନି ସେଥିରେ। ସେଥିପାଇଁ ସେଥିରେ ଲେଖା ହେଇଛି, ତାଳପତ୍ର ବା ଭୁଜପତ୍ରରେ ଲେଖା ହେଇଥିଲା। ଯେତେବେଳେ ସେଇ ଲେଖା ଚାଲିଥିଲା, ତ ସେଇ ସବୁ ଲେଖା ସେତେବେଳେ ଧର୍ମ ସମ୍ବନ୍ଧୀୟ ଥିଲା। ବେଦ, ପୁରାଣ, ଉପନିଷଦ, ମହାଭାରତ, ରାମାୟଣ, ଏଇ ପ୍ରକାର ଲେଖା ସବୁ ସେତେବେଳେ ଅଧିକ ଲେଖା ହେଉଥିଲା। ତାହାରି ଉପରେ ବିଚାର କରି ହିଁ ଲେଖକମାନେ କିଛି ଲେଖୁଥିଲେ। ତେବେ ସେ ଯେଉଁ ଲେଖା ହେଉଥିଲା, ତାଳପତ୍ର ଆଉ ଭୁଜପତ୍ର ଉପରେ ଯେଉଁ ଲେଖା ହେଉଥିଲା, ସବୁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ ଲେଖା ହେଉଥିଲା। କହିଲି ରାମାୟଣ, ମହାଭାରତ, ଆଉ ତୁମର କ'ଣ ସବୁ ରହିଲା? ଯେଉଁ ଆମର ଉପନିଷଦ, ଭାଗବତ ହେଲା କି, ଆଉ ବେଦ, ଏସବୁ ରହିଲା। ବେଦ ବିଷୟରେ ଆମେ ଆଗକୁ ଆହୁରି ଭଲ ଭାବରେ ପଢ଼ିବା। ବେଦ କେତେ ପ୍ରକାର, କ'ଣ କ'ଣ, ବହୁତ କଥା ଆଗକୁ ପଢ଼ିବା। ତ ତଥାପି ତୁମେ ଜାଣିଥାଅ, ଏସବୁରୁ ସେ ସମୟର ରାଜନୈତିକ, ସାମାଜିକ, ଧାର୍ମିକ ବ୍ୟବସ୍ଥା ବିଷୟରେ ଅନେକ କଥା ଜାଣି ହେଉଥିଲା। ତେଣୁ ତାହାକୁ ଆଧାର କରି ଆଜିର ଇତିହାସ ପୁସ୍ତକ ରଚନା କରାଯାଇପାରିଛି। ଏହାପରେ ଆମେ ପଢ଼ିବା ଐହିକ ସାହିତ୍ୟ। ଐହିକ ସାହିତ୍ୟ କ'ଣ? ଐହିକ କହିଲେ ଗୋଟେ ସାଂସାରିକ, ୱାର୍ଲଡଲି, ଅର୍ଥାତ୍ ଏହା ଧର୍ମ ସମ୍ବନ୍ଧୀୟ ବ୍ୟତୀତ ଆମର ସାମାଜିକ ଜୀବନୀ ବା ସଂସାର ସମ୍ବନ୍ଧୀୟ ଜ୍ଞାନକୁ ନେଇକି ଜଣେ ଜଣେ ଲେଖକ ତାଙ୍କର ଦୀର୍ଘ ଦିନର ଅନୁଭୂତି ଓ ଅଭିଜ୍ଞତାକୁ ନେଇକି ଯେଉଁ ସାହିତ୍ୟ ସୃଷ୍ଟି କରିଛନ୍ତି, ତାହା ହେଉଛି ଐହିକ ସାହିତ୍ୟ। ବୁଝିପାରିଲେ କି ନାହିଁ? ଐହିକ ସାହିତ୍ୟ କହିଲେ କ'ଣ ବୁଝିବା? ଧର୍ମକୁ ବାଦ ଦେଇ ସାଂସାରିକ କ୍ଷେତ୍ରରେ, ସଂସାରରେ ରହିକି ଯାହା ସବୁ ଚାଲିଚଳନ, ଯାହା ସବୁ ସାମାଜିକ ବ୍ୟବସ୍ଥା, ଯାହା ସବୁ ଶାସନ ବ୍ୟବସ୍ଥା, ଯାହା ସବୁ କରାଯାଇପାରିବ, ସମାଜରେ ଯେମିତି ଚଳି ହେବ, ସେସବୁ ବିଷୟରେ ଯେଉଁ ସାହିତ୍ୟ ରଚନା କରାଗଲା। ଧାର୍ମିକ କହିଲେ ତ ସେଠି ମୁନି ଋଷିମାନେ ସେ ବଣ ଜଙ୍ଗଲରେ ରହିଲେ, ତପସ୍ୟା କଲେ, ସେମାନେ ତାଙ୍କର ବେଦ ଉପନିଷଦ ନେଇକି ରଚନା କଲେ ସେ ସମ୍ବନ୍ଧରେ। କିନ୍ତୁ ସଂସାରର ଜ୍ଞାନକୁ ନେଇକି ଏହି ସଂସାରରେ, ପୃଥିବୀରେ, ବିଶ୍ୱ ଭିତରେ ଜୀବନଯାପନ କରିବା ସମୟରେ ବିଭିନ୍ନ ଅନୁଭୂତି ଅଭିଜ୍ଞତାକୁ ନେଇକି ଲେଖକମାନେ ଯେଉଁ ଲେଖା ଲେଖିଲେ, ସେଗୁଡ଼ିକ ହେଉଛି ଐହିକ ସାହିତ୍ୟ ବା ୱାର୍ଲଡଲି ଲିଟରେଚର। ଏଇ ସାହିତ୍ୟ ମଧ୍ୟ ଇତିହାସ ଜାଣିବାରେ ଆମକୁ ସାହାଯ୍ୟ କରିଥାଏ। କ'ଣ ସବୁ ସେତେବେଳେ ସେମିତିକା ବହି ଥିଲା, ସାହିତ୍ୟ ବହି ଥିଲା, ସବୁ ଲେଖା ଥିଲା, ଯେଉଁଥିରୁ ଜଣାପଡ଼ିଛି ଆମର ବିଭିନ୍ନ ପ୍ରକାର ଇତିହାସର କଥା, ଅତୀତର କଥା ଜଣାପଡ଼ିଛି। ସେଇ ବହି ଗୁଡ଼ିକ ହେଲା ବିଭିନ୍ନ ପ୍ରକାର ଧର୍ମ ସ୍ତୋତ୍ର ଆଉ ସ୍ତୁତି। ତମମାନଙ୍କ ମନରେ ସନ୍ଦେହ ଆସୁଥିବ ଯେ ସେଠି ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଉପରେ କହିଲା, ପୁଣି ଏଠି କହୁଛି ଧର୍ମ ସ୍ତୋତ୍ର ଆଉ ସ୍ତୁତି। ଜଣେ ଜଣେ ଠାକୁରଙ୍କ ପାଇଁ ଯେଉଁ ସ୍ତୁତି, ଜଣେ ଜଣଙ୍କ ପାଇଁ ଗୋଟେ ଗୋଟେ ମନ୍ତ୍ର, ତାକୁ ପରକାଳରେ କିଛି କିଛି ଲେଖକମାନେ ଲେଖିଛନ୍ତି। ଅନ୍ୟ କାବ୍ୟ ବା ଅନ୍ୟ ନାଟକ ଗପ ମଝିରେ ସେ ଜଣେ ଜଣେ ଗୋଟେ ଗୋଟେ କ'ଣ କରିଛନ୍ତି ନା ମଝିରେ ମଝିରେ ଗୋଟେ ଗୋଟେ ଦେବାଦେବୀଙ୍କ ବନ୍ଦନା ସେ ଲେଖିଛନ୍ତି। ସେଗୁଡ଼ିକ ମଧ୍ୟ ସେଥିରେ ସେଇ ଐହିକ ସାହିତ୍ୟ ମଧ୍ୟରେ ଗଣାଯାଉଛି। ପାଣିନି, ପତଞ୍ଜଳିଙ୍କର ଲିଖିତ ବ୍ୟାକରଣ। ପୃଥିବୀର ପ୍ରଥମ ବ୍ୟାକରଣକାର ହିସାବରେ ପାଣିନିଙ୍କୁ ଗ୍ରହଣ କରାଯାଏ। ବ୍ୟାକରଣ ସେ ପ୍ରଥମେ ଲେଖିଥିଲେ। ବ୍ୟାକରଣ କ'ଣ ତୁମେମାନେ ହୁଏତ ଜାଣିନଥିବ ଆଜି ପର୍ଯ୍ୟନ୍ତ। ତଥାପି ତୁମେମାନେ ମଝିରେ ମଝିରେ ଦେଖୁଥିବ, ତୁମ ସାହିତ୍ୟରେ ପ୍ରଶ୍ନ ଉତ୍ତର କରିବା ସମୟରେ ତୁମର ଆସୁଥିବ ଗୋଟେ ଗୋଟେ ନାମକୁ ବୁଝାଉଥିବା ଶବ୍ଦ ଲେଖ, ଗୋଟେ କାର୍ଯ୍ୟକୁ ବୁଝାଉଥିବା ଶବ୍ଦ ଲେଖ, ବା ବେଳେବେଳେ ଆସୁଥିବ ତା ଭିତରେ ତୁମକୁ ଏଇ ଯେଉଁ କିନ୍ତୁ, ମାତ୍ର ଏଗୁଡ଼ିକ ଲଗେଇକି ଯୋଡ଼। ଏଇଗୁଡ଼ିକ ସବୁ ତୁମେ ବ୍ୟାକରଣରେ ପଢ଼ିବ। କ'ଣ ଅବ୍ୟୟ କ'ଣ ଅଛି, କ'ଣ ଆମର ଯେଉଁଗୁଡ଼ାକ କ୍ରିୟାପଦ, ବିଶେଷ୍ୟ, ବିଶେଷଣ, ସର୍ବନାମ ଏଗୁଡ଼ା କ'ଣ, କିମ୍ବା କେମିତି ଆମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ, କେମିତି ଉଚ୍ଚାରଣ କରାଯିବ କାହାକୁ, ଏସବୁ ବିଷୟରେ ଯେଉଁ ଜ୍ଞାନ ସବୁ ଲେଖାଯାଏ, ସବୁ ବ୍ୟାକରଣକୁ ପତଞ୍ଜଳି ଏବଂ ପାଣିନି, ପ୍ରଥମେ ପାଣିନି ଲେଖିଥିଲେ, ତାପରେ ପତଞ୍ଜଳି ନାମକ ଜଣେ ଆର୍ଯ୍ୟ ଋଷି, ସେ ମଧ୍ୟ ଲେଖିଥିଲେ ବ୍ୟାକରଣ। ସେ ଦୁଇଟି ପୁସ୍ତକକୁ ମଧ୍ୟ ଐହିକ ସାହିତ୍ୟ ହିସାବରେ ନିଆଯାଏ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ଚାଣକ୍ୟ ବା ତାଙ୍କର ଯେଉଁ ଅନ୍ୟ ନାମ କୌଟିଲ୍ୟ, ସେ ଲେଖିଥିଲେ ଅର୍ଥଶାସ୍ତ୍ର, ତାହାକୁ ମଧ୍ୟ ଏକ ନିଆଯାଏ ଇତିହାସର ଆଧାର ହିସାବରେ। ପରେ ତୁମେ ସେସବୁ ବହି ବିଷୟରେ ଏଇ ବହିରେ ଅଲଗା ଅନ୍ୟ ଅଧ୍ୟାୟରେ ଅଧିକ ଜାଣିବ। କାଳିଦାସଙ୍କର ରଚନାବଳୀ, ମହାକବି କାଳିଦାସ କୁହାଯାଏ, ସେ କାଳିଦାସଙ୍କର ଲେଖା ଗୁଡ଼ିକ ମଧ୍ୟ ଆମର ନିଆଯାଇଛି, ଯେଉଁଟା ସୁକୁମାର ସମ୍ଭବମ୍, ରଘୁବଂଶମ୍ ଆଉ ଅଭିଜ୍ଞାନ ଶାକୁନ୍ତଳମ୍, ତାଙ୍କର ସବୁ ଲେଖା, ମେଘଦୂତ, ଏସବୁ ତାଙ୍କର ଲେଖା, ଏସବୁ ଗୁଡ଼ିକ ମଧ୍ୟ ନିଆଯାଇଛି। ଆଉ ବାଣଭଟ୍ଟଙ୍କର ହର୍ଷଚରିତ, ମହାରାଜା ହର୍ଷବର୍ଦ୍ଧନଙ୍କ ସମ୍ବନ୍ଧରେ ଲେଖିଛନ୍ତି କବି ବାଣଭଟ୍ଟ ହର୍ଷଚରିତ, କାଦମ୍ବିନୀ ହର୍ଷଚରିତ, ସେ ଦୁଇଟି ମଧ୍ୟ ଗ୍ରନ୍ଥକୁ ନିଆଯାଇଛି ଏମିତି ଇତିହାସ ଜାଣିବାର ଆଧାର ରୂପେ। ଏମିତି ଅନେକ ପ୍ରାଚୀନ ଗ୍ରନ୍ଥ, ପ୍ରାଚୀନ ପୁସ୍ତକ, ସାହିତ୍ୟ, ତାହାକୁ ଇତିହାସ ଜାଣିବାର ଆଧାର ରୂପେ ଗ୍ରହଣ କରାଯାଇଛି। ଏହା ଛଡ଼ା ପରିବ୍ରାଜକ କାହାଣୀ। ପରିବ୍ରାଜକ କାହାଣୀ କ'ଣ? ପରିବ୍ରାଜକ କ'ଣ? ପରିବ୍ରାଜକ ଶବ୍ଦର ଅର୍ଥ ଭ୍ରମଣକାରୀ, ଭ୍ରମଣ କରିବା, ବୁଲିବାକୁ ଆସିବା। ଅତୀତରେ ବହୁତ ଅନେକ ଦେଶର ଅନେକ ପରିବ୍ରାଜକ, ସେମାନେ ପୃଥିବୀ ସାରା ବିଭିନ୍ନ ଦେଶ ବୁଲିକି ଖାଲି ଦେଖିଛନ୍ତି। ବିଭିନ୍ନ ଦେଶ ସମ୍ବନ୍ଧରେ ଜ୍ଞାନ ହାସଲ କରିବା ପାଇଁ ସେମାନେ ବୁଲିକି ଦେଖିଛନ୍ତି। ଆଉ ଯାହା ଦେଖିଛନ୍ତି, ଯେଉଁ ଦେଶରେ ଯାହା ସବୁ ସେମାନେ ଚଳଣି, ସାମାଜିକ ବ୍ୟବସ୍ଥା, ଶାସନ ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥା ଯାହା ଦେଖିଛନ୍ତି, ସେସବୁକୁ ଯାଇକି ସେମାନେ ତାଙ୍କ ଘରେ କ'ଣ କରିଛନ୍ତି, ତାଙ୍କ ଦେଶ ପହଞ୍ଚିବା ପରେ ସେସବୁ ସେମାନେ ଲେଖି ଯାଇଛନ୍ତି। ଏମିତି ଭାରତକୁ ମଧ୍ୟ ଅତୀତରେ ଅନେକ ପରିବ୍ରାଜକ ଆସିଥିଲେ, ସେମାନେ ମଧ୍ୟ ତା ବିଷୟରେ ଲେଖିଛନ୍ତି। ଆଲବେରୁନି ଆସିଥିଲେ, ଯିଏ ଭାରତ ବିଷୟରେ ଯାହା ସତ୍ୟ ସେ ଲେଖିଛନ୍ତି ମଧ୍ୟ। ଆଉ ଇବନ ବତୁତା, ଫାସିଆଁ ବା ଫାହିୟାନ, ମେଗାସ୍ଥିନିସ୍, ଜୁଆଙ୍ଗ ଜାଙ୍ଗ, ଏମିତି ଅନେକ ସବୁ ଏମାନେ ଭାରତକୁ ଆସିଥିଲେ। ଏମିତି ଅନେକ ମଧ୍ୟ ଅନ୍ୟ ଦେଶକୁ ଯାଇଛନ୍ତି, ସେମାନେ ମଧ୍ୟ ଯାହା ସବୁ ଦେଖିଛନ୍ତି ସେ ଅଞ୍ଚଳରେ ସେମାନେ ତାହାକୁ ଲେଖି ଯାଇଛନ୍ତି, ଯେଉଁଥିରେ ସେ ସମୟର ସେ ଦେଶର ଚଳଣି ବିଷୟରେ ଜଣାପଡ଼େ। ଆମେ ଯଦିଓ ଜାଣି ବି ନ ପାରିଥାନ୍ତେ, ସେ ଦେଶକୁ ଯାଇପାରିବେନି, ସେ ଦେଶରେ କ'ଣ ହେଇଥିଲା ପୂର୍ବ କାଳରେ ସେ ସବୁ ଜାଣିପାରିନଥାନ୍ତେ ଯଦି ଏମାନେ ଲେଖିନଥାନ୍ତେ। ପରିବ୍ରାଜକମାନେ ଭ୍ରମଣକାରୀ ବୁଲିବାକୁ ଆସି ସେମାନେ ଦେଖିଲେ, ଯାହା ଦେଖିଲେ ତାକୁ ସେମାନେ ଲେଖିଛନ୍ତି। ତେଣୁ ତାଙ୍କର ଏ ଲେଖା, ଏଇ ସାହିତ୍ୟ, ସେଗୁଡ଼ିକ ଗୋଟେ ଗୋଟେ ପୁସ୍ତକ ହେଇଛି। ସେମାନେ ଯାହା ସବୁ ଲେଖିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଗୋଟେ ପୁସ୍ତକ। ତେଣୁ ସେଇ ପୁସ୍ତକ ଗୁଡ଼ିକରେ ଆମେ ମଧ୍ୟ ଅନେକ ଜ୍ଞାନ ହାସଲ କରିପାରୁ। ତାଳପତ୍ର ସମୟ ଯିବା ପରେ ଯେତେବେଳେ କାଗଜ, କାଳି ଯେତେବେଳେ ଉଦ୍ଭାବନ ହେଲା, ପଢ଼ିବ ଇତିହାସରେ ମଧ୍ୟ କାଗଜ କେମିତି ଉଦ୍ଭାବନ ହେଲା ତା ବିଷୟରେ ମଧ୍ୟ ଇତିହାସ ଅଛି। ପ୍ରଥମେ ପାପିରସ୍ ପଟ ଉପରେ ଲେଖୁଥିଲେ, ତାପରେ ଧୀରେ ଧୀରେ ଯେଉଁ କେମିତି ଗଛର ପତ୍ର ଉପରେ, ତାପରେ ବକଳ ଉପରେ, ଛାଲି ଉପରେ, ଏମିତି କେମିତି ସବୁ ଲେଖା ବିକାଶ ଲାଭ କଲା। ଧୀରେ ଧୀରେ କାଗଜ କେମିତି ଉଦ୍ଭାବନ କରାଗଲା, କାଳି କଲମ କେମିତି ଉଦ୍ଭାବନ କରାଗଲା, ସେସବୁ ବିଷୟରେ ମଧ୍ୟ ଏଇ ଇତିହାସରେ ତୁମେ ଜାଣିବ। କାଗଜ କଲମ ଉଦ୍ଭାବନ ହେଲା ପରେ ମଧ୍ୟ ଅନେକ ସାହିତ୍ୟ ରଚନା କରାଯାଇଛି, ସୃଷ୍ଟି କରାଯାଇଛି, ଆଉ ସେଗୁଡ଼ିକ ମଧ୍ୟ ଆଜି ଇତିହାସ ଜାଣିବା ପାଇଁ ଆମକୁ ଅନେକ ଖୋରାକ ଯୋଗାଉଛି। ତେଣୁ ଇତିହାସର ଆଧାର ସେଗୁଡ଼ିକରୁ ମଧ୍ୟ ଆମେ ଅନେକ କଥା ଜାଣିପାରୁଛେ। ଅତୀତର ସାମାଜିକ ଜୀବନ, ଅତୀତର ରାଜନୈତିକ ଜୀବନ, ଅର୍ଥନୈତିକ ବ୍ୟବସ୍ଥା ସମ୍ବନ୍ଧରେ ଆମେ ସେସବୁରୁ ଅନେକ କିଛି ତଥ୍ୟ ପାଇପାରୁଛୁ। ଏଇ ଚୀନର ପରିବ୍ରାଜକ ଜୁଆଙ୍ଗ ଜାଙ୍ଗ, ସେ ମଧ୍ୟ ଆମର ଓଡ଼ିଶାକୁ ଆସିଥିଲେ। ଭାରତକୁ ଆସିବା ଭିତରେ ଜଣେ ଚୀନ ପରିବ୍ରାଜକ ଜୁଆଙ୍ଗ ଜାଙ୍ଗ, ଯିଏକି ଆମ ଓଡ଼ିଶାକୁ ମଧ୍ୟ ସେ ଆସିଥିଲେ। ତେଣୁ ଆମେ ଏସବୁ ସାହିତ୍ୟିକ ଯେଉଁ ଆଧାର, ସେଥିରୁ ମଧ୍ୟ ଆମେ ଜାଣିବାକୁ ପାଉଛୁ କ'ଣ ଇତିହାସ ସମ୍ବନ୍ଧରେ। ଠିକ୍ ଅଛି, ଆମେ ଇତିହାସ କେମିତି ସାହିତ୍ୟିକ ଆଧାରରୁ ଜାଣିବା ସେ ବିଷୟରେ ଆଜି ଆଲୋଚନା କଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ ବା ପରବର୍ତ୍ତୀ ଅଧ୍ୟାୟକୁ ଆସିଲେ ଦେଖିବା ଇତିହାସର ଶ୍ରେଣୀ ବିଭାଗ କରିବା, ସମୟ ଅନୁସାରେ ଇତିହାସକୁ ଭାଗ ଭାଗ କରିବା। ବହୁତ ପୁରୁଣା, ତାପରେ ପରବର୍ତ୍ତୀ କିଛି ସମୟ, ପରବର୍ତ୍ତୀ କିଛି ସମୟ, ଆଉ ଆଧୁନିକ ସମୟ, ଏମିତି ଅନେକ ଅନେକ ଆମେ ତାକୁ ଭାଗ କରିବା। କଲା ପରେ ଆମେ ସେଇ ଅନୁସାରେ ଜାଣିବା କେଉଁ ସମୟରେ କ'ଣ ସବୁ ଘଟିଥିଲା। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି ପିଲାମାନେ, ଧନ୍ୟବାଦ।